ଜୟ ଜଗନ୍ନାଥ, welcome back to my YouTube channel. ତ ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଆମେ ତ ଓଡ଼ିଆ, ଭାରି ବଢ଼ିଆ। ଆମର ପଖାଳ ଦିବସ ବହୁତ କମ୍ ଲୋକଙ୍କ ପାଇଁ ଆଜି ପଖାଳ ଦିବସ, କାହିଁକିନା ସେମାନେ ପଖାଳ ଦିବସରେ ହିଁ କେବଳ ପଖାଳ ଖାଆନ୍ତି। କିନ୍ତୁ ମୋ ଭଳିଆ, ମାନେ ମୋ ଭଳିଆ କିଛି କିଛି ନୁହଁ, ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ରାତି ପାହିଲେ ସେମାନେ ଫାଷ୍ଟ ପଖାଳ ହିଁ ଖାଆନ୍ତି। କିନ୍ତୁ ଆମ ଓଡ଼ିଆଙ୍କ ଭିତରେ ବି କିଛି ଲୋକ ଅଛନ୍ତି ଯେଉଁମାନେ ସକାଳୁ ବ୍ରେକଫାଷ୍ଟ ଇଟଲି, ସମ୍ବର, ଦୋସା ଏମିତି ସବୁ ଖାଆନ୍ତି। କିନ୍ତୁ ଆମର ସେସବୁ କିଛି ଦରକାର ନାହିଁ, ବାସ୍ ଖାଲି ପଖାଳଟା ଭଲ ହେଇଥିବା ଦରକାର। ତା ସାଇଡ଼୍ରେ ବାଇଗଣ ପୋଡ଼ା ହଉ, ବଡ଼ି ଚୁରା ହଉ, ଯାହା ହଉ, ଆମର ପଖାଳ ଉଠିଯିବ। ମୁଁ ବି ଅଲରେଡ଼ି ଏବେ ପଖାଳ ଖାଇସାରିଲିଣି, ସେ ବି ବଡ଼ି ଚୁରା ଲଗେଇକି ଆଜି ପଖାଳ ଦିବସରେ। ଏବେ ଖରାବେଳକୁ ପଖାଳ ଦିବସ ପାଇଁ ମା ରୋଷେଇ ପ୍ରିପାରେସନ୍ ବନଉଛି କିଛି ଆଇଟମ୍ ସବୁ ପଖାଳରେ ଖାଇବା ପାଇଁ। ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି କି ସେ କ'ଣ ସବୁ ବନଉଛି। ତ ପଖାଳ ଦିବସରେ କ'ଣ କହିବି, ମୋର ତ ପଖାଳଟା ସବୁ କିଛି। ମୋତେ ଦିନରେ, ରାତିରେ, ଖରାବେଳେ ଯେତେବେଳେ ଦିଅ ପଖାଳ ମୁଁ ଖାଇଦେବି। ମୋର ତ ସକାଳ ଆରମ୍ଭ ହୁଏ ପଖାଳ ନାଁ ନେଇକି ସବୁଦିନ। ମୋ ପାଇଁ ପଖାଳ ଦିବସ ସେମିତି କିଛି ସ୍ପେଶାଲ୍ ନୁହେଁ, କିନ୍ତୁ ହଁ, ସମସ୍ତେ ଯେହେତୁ ସେଲିବ୍ରେସନ୍ କରନ୍ତି ତ ମୁଁ ବି କହିଲି ମାଆକୁ କିଛି ଆଇଟମ୍ ବନା ପଖାଳରେ ଆଜି ଖାଇବା ପାଇଁ। ବାକି ମୋର ପଖାଳ ସହିତ ଯାହା ହେଲେ ବି ଚଳିବ। ତ ଆପଣମାନେ ପଖାଳକୁ କେମିତି ସେଲିବ୍ରେସନ୍ କଲେ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଆପଣମାନେ ସବୁଦିନ ପଖାଳ ଖାଆନ୍ତି କି କେବଳ ହିଁ ଏଇ ଆଜି ମାନେ ପଖାଳ ଦିବସରେ ଖାଆନ୍ତି, ସେଇଟା ବି ଟିକେ କମେଣ୍ଟରେ ଜଣାଇ ଦିଅନ୍ତୁ। ପଖାଳ ନାଁକୁ ମାତ୍ର ତିନିଟା ଅକ୍ଷର, କିନ୍ତୁ ତା ଭିତରେ ବହୁତ କିଛି ଭଲ ରହିଛି। ମୁଠେ ଖାଇକି ଢୋକେ ତୋରାଣି ପିଇଦେଲେ ଯେଉଁ ଶାନ୍ତି, ସେଟା କେଉଁଥିରେ ନାହିଁ। ତ ଚାଲନ୍ତୁ ଏବେ ଦେଖିବା କି ମା କ'ଣ ସବୁ ଆଇଟମ୍ ବନେଇଲାଣି। ଆଉ ଖରାବେଳକୁ ଆମର ଦହିବାଲା ଛୁଙ୍କ ପଖାଳ ବି ହେବ, ମୋର ସେଇଟା ବହୁତ ଫେଭରେଟ୍। ଆଉ ଦେଖିବା କିଏ ଖାଉଛନ୍ତି, କିନ୍ତୁ ଜେଜେ ବୁଢ଼ୀମା ତ ଖାଇପାରିବେନି ପଖାଳ, ତାଙ୍କ ଦେହରେ ଯିବନି, ତ ସେ ଦୁଇ ଜଣ ଗରମ ଖାଇବେ। ବାକି ଆମେ ସବୁଦିନ ପଖାଳ ଖାଉ ଆଉ ଆଜି ବି ଖାଇବୁ। ସେମିତି ସ୍ପେଶାଲ କିଛି ନାହିଁ ଆମ ପାଇଁ, କିନ୍ତୁ ହଁ, ଯେହେତୁ ଆଜି ତାର ଗୋଟେ ଦିବସ, ତ ତାକୁ ଟିକେ ମନେଇବା ପାଇଁ, ସେଲିବ୍ରେସନ୍ କରିବା ପାଇଁ କିଛି ଆଇଟମ୍ ହେଉଛି। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ଆଇଟମ୍ ହେଉଛି। ଆଉ ତ ରୋଷେଇ କେତେ ବାଟ ଗଲାଣି?
ରୋଷେଇ ଛୁଇଁ ଆଳୁ ଭଜା ହେଇସାରିଲାଣି, କଦଳୀ ଆଳୁ ଭଜା ହେଇସାରିଲାଣି, ଝୁଡ଼ଙ୍ଗ ପୋଟଳ ଆଳୁ ଭଜା ବସିଛି, ଭେଣ୍ଡି ଭଜା ହବ, ଶାଗ ଭଜା ହବ, ଆଉ ବାଇଗଣ ଭଜା ହବ, ବଡ଼ି ଛେଚା ହବ, ଆଳୁ ଭର୍ତ୍ତା ହବ। ଆଜି ଟିକେ ପଖାଳ ଦିବସରେ ଟିକେ ସବୁ ସବୁ ଆଇଟମ୍।
ମୋବାଇଲଟା ନେଇକି ଯା, ଦେଖିଦେବୁ ଟିକେ ଭିଡ଼ିଓରେ କ'ଣ ସବୁ ଆଇଟମ୍ ବନେଇଲୁଣି ଆଉ ଏବେ କ'ଣ ସବୁ ବନଉଛୁ।
ହଉ ହଉ ଦେ।
ଆଉ ଶୀତ ହଉଛି, ଡାଉନ ହଉଛି, ଆଉ ହେଇଗଲା।
ତ ଏବେ ବାପା ବି ଦୋକାନ ଆସି ଗାଧେଇ ସାରିଲେଣି ଆଉ ପୁଅ ବି ଆମର ଗାଧେଇ ସାରିଛି। ଏବେ ଖାଲି ଆମର ବଢ଼ି ଚୁରାଟା ହେଉଛି, ବାକି ସବୁ ଆଇଟମ୍ ହେଇଗଲାଣି। ଖାଲି ପଖାଳରେ ମୋ ପାଇଁ ଟିକେ ଛୁଙ୍କା ଦିଆହବ, ତାପରେ ପଖାଳର ମଜା ନେବା। ତ ଆପଣମାନେ ବି ଭିଡ଼ିଓରେ କଣ୍ଟିନ୍ୟୁ ହେଇକି ରୁହନ୍ତୁ, ଦେଖିବା ଆଇଟମ୍ ସବୁ କ'ଣ କ'ଣ ହେଇଛି ଆଉ ପ୍ରିପାରେସନ୍ ମା କେମିତି କରୁଛି ଆଉ ଖାଇବାର ଟେଷ୍ଟ ବି କେମିତି ହେଇଛି। ଆଉ ହଁ, ଆଉ ଗୋଟେ କଥା, ଯଦି ଭିଡ଼ିଓ ପ୍ଲିଜ୍ ଆପଣମାନଙ୍କୁ ଭଲ ଲାଗୁଛି ନା, ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଭିଡ଼ିଓରେ ଗୋଟେ ଛୋଟ କମେଣ୍ଟ ବି ଦିଅନ୍ତୁ କି ଆପଣମାନେ କେମିତି ସେଲିବ୍ରେସନ୍ କଲେ ଏଇ ପଖାଳ। ଆମର ପଡ଼ିଗଲା, ଆମ ପୁଅ ଆସିକି ଏଠି ବସିବ। ଆଉ ଏପଟେ ଛୁଙ୍କ ବି ପୁରା ରେଡି ହେଇଯାଇଛି। କଣ ଦେଖାଯାଉଛି ଛୁଙ୍କ? ଆଉ ସେପଟେ ଦହି ବି ଥୁଆ ହେଇଛି, ଏଠି ଛୁଙ୍କ ରେଡି। ବାକି ଖାଲି ମା ବାଢ଼ିକି ଆଣିବ, ଖାଇବା। ଆଉ ଏପଟେ ଆମର ପୁଅ ଡ୍ରେସ୍ ଫ୍ରେସ୍ ପିନ୍ଧିକି ରେଡି ହଉଛି। ଆଉ
ଆଉ କଣ ପାଇଁ କିଛି ନାହିଁ ତୋର? ତୋର କଣ କିଛି ନାହିଁ?
ଆମ ପୁଅର ଆମ ଘରେ ସବୁଠାରୁ କମ ଡ୍ରେସ୍ ଆସିଗଲା। ଦେଖୁଛି ଖାଇବା କଣ ସବୁ ଆସ। ଦେଖନ୍ତୁ କଣ ସବୁ ଆଇଟମ ବନେଇଛି ମା, କଣ ଲାଗୁଛି?
ଭେଣ୍ଡି ଭଜା, ବଢ଼ି ଚୁରା, ଛୁଇଁ ଭଜା, କଦଳୀ ଭଜା, ବାଇଗଣ ଭଜା, ଶାଗ ଭଜା, ଝୁଡ଼ଙ୍ଗ ପୋଟଳ ଆଳୁର ଭଜା, ଏପଟେ ଆଳୁ ଭର୍ତ୍ତା। ଆଇଟମ୍ ପୁରା ପ୍ଲେଟ୍ ଫୁଲ୍। ଆମ ଘରେ ଆମ ପୁଅର ସବୁଠାରୁ କମ୍ ଡ୍ରେସ୍, ସେଇଥିପାଇଁ ଯଦି ପ୍ଲିଜ୍ କାହାର ଏକ୍ସଟ୍ରା ଡ୍ରେସ୍ ଅଛି, ଆମ ପୁଅ ପାଇଁ କିଛିଟା ଦିଅନ୍ତୁ, ସେ ପିନ୍ଧିବ। ତାର ବହୁତ କମ୍ ଡ୍ରେସ୍, ସେଥିପାଇଁ ତାର କିଛି ଡ୍ରେସ୍ ଏବେ ଆସିବ ନୂଆ ନୂଆ। ସେପଟେ ଆଇଟମ୍ ତ ସବୁ ରେଡି ହେଇଗଲାଣି, ଖାଲି ଭାତଟା ଆସିବ, ବାକି ତାପରେ ଖାଇବା ଷ୍ଟାର୍ଟ କରିଦେବା। ଆଇଟମ୍ ଦେଖି। ହଁ, ଦହି ଏଇଠି ଅଛି। ଓହୋ ବାବା, ଦହିଟା ନେଇକି ଦେଇଦିଅ ମାଙ୍କୁ, ସେଠି ସେ ଜେଜେ ବୁଢୀ ମାଙ୍କୁ ଦବ। ଜେଜେ ବୁଢୀ ମାଙ୍କର କିନ୍ତୁ ଗରମ। ଏବେ ଆମର ପୁଅ ଆଇଲା ତଳକୁ ଖାଇବା ପାଇଁ, ପୁରା ରେଡି ସେଡି ହେଇକି। ହଉ, ତୁ ବ୍ୟସ୍ତ ନା, ମୁଁ କହିଛି ଭିଡିଓରେ ଯାହାର ଏକ୍ସଟ୍ରା ସାର୍ଟ ଥିବ ସେ ତୋ ପାଇଁ ଦେବି।
ହଉନି।
ତୋ ସାଇଜ ଟା କଣ ଖାଲି ଜଣେଇଦେ।
26, 24।
ତ କାହାର ଏକ୍ସଟ୍ରା ସାର୍ଟ ଅଛି ଦିଟା ତାକୁ ଗିଫ୍ଟ କରନ୍ତୁ। ପୁରୁଣା ହେଲେ ବି ଚଳିବ, କିନ୍ତୁ ପିନ୍ଧିବା କଣ୍ଡିସନରେ ଥାଉ। ଆଉ ଆଇଟମ୍ ଦେଖିକି କଣ କହିବୁ? ଦେଖିଲୁ କେତେ ସୁନ୍ଦର ଦେଖାଯାଉଛି ଖାଇବା, ପୁରା ପ୍ଲେଟ୍ ପୁରା ଫୁଲ। ମୁଁ ଏଥିରୁ ଦିଟା ଜିନିଷ ଖାଇବିନି, ଗୋଟେ ହେଲା ଏଠୁ କଦଳୀଟା ଖାଇବିନି, ଆଉ ହେଲା ଏଇ ଶାଗଟା ବି ମୁଁ ଖାଇବିନି, ବାକି ସବୁ ମୁଁ ଖାଇବି। ଆଉ ଏଇ ବଡ଼ିରେ ରସୁଣ ପଡ଼ିଛି ବୋଧେ, ମୁଁ ସେଇଟା ବି ଖାଇବିନି। ଆଉ ଗୋଟେ କଥା ମୁଁ ଭିଡିଓରେ କହିଦଉଛି, ଆମ ପୁଅ ଯେତେବେଳେ ଭାତରେ ଦହି ଖାଇବ, ତାର ଟିକେ ଚିନି ନିହାତି ଦରକାର। କିଏ ଲୁଣ ପକେଇ ଖାଇବାକୁ ଭଲ ପାଆନ୍ତି, ତାର କିନ୍ତୁ ଚିନି ନେ। ଆପଣମାନେ ଭାବୁଛନ୍ତି କି ଆମ ପୁଅକୁ କଥା କହି ଆସିଛି? ଆମ ପୁଅକୁ ସବୁ କଥା କହି ଆସିଛି, କିନ୍ତୁ ସେ ଟିକେ ଭିଡିଓରେ କହିବାକୁ ଭଲ ପାଏନି। ଆଉ ଏ ଛୁଙ୍କ ପିଇବ ବୋଲି ନେଇଗଲାଣି। କଣ ପିଇଦେବୁ ନା ଖାଲି? ତାକୁ ଲାଜ ଲାଗୁଛି, ଲାଜ ଲାଗୁଛି ନା? କି ହସ!
ଭିଡିଓ କାଟନି।
ସେ ପୁରା ରାଗିଗଲା, କହୁଛି ଭିଡିଓ କାଟ, ଭିଡିଓ କାଟ। ହଉ, ଭିଡିଓ କାଟି ଦଉଛି, ତୋ ରାଗ ଥାଉ। ହେଲା, ଦେଖନ୍ତୁ, ତାର ଚିନି ଆସିଗଲା। ସେତିକି ଦହି ଦିଅ, ସେ ଖାଇବନି, ଥାଉ। ତା ଚିନିରେ ଦହି ବି ପଡିଗଲା। ଏଥର ତାର ଲାଜ।
ରଜ ନା।
ଟିକେ ହସିଦେ ଭିଡିଓରେ।
ଭିଡିଓ ଅଫ୍ କର, ମତେ ଭଲ ଲାଗୁନି, ମୁଣ୍ଡ ବିନ୍ଧୁଛି, ଫୋପାଡ଼ି।
କହିଲାଣି ଆପଣମାନେ ଯେତିକି ଡ୍ରେସ୍ ନଦେବେ, ସେ ତାର ବିଶାଲ ମେଗା ମାର୍ଟରୁ ଅର୍ଡର କରିଦବ। ପଇସା କିଏ ଦବ? ଅର୍ଡର କରିଦବୁ।
ବେଶୀ କପଡ଼ା ସବୁ ମୁଣ୍ଡ।
ମୁଁ ଛୋଟ ମଗରା, ଛୋଟ ବୋତଲ।
ପୁଅ କୋଉଥିରେ ଖାଇବ ଦେଖନ୍ତୁ, ପୁଅ ସେ ମଗରେ ଖାଇବ। ମତେ ପୁଅକୁ ଚିଡେଇବାକୁ ଭଲ ଲାଗେ। ପୁଅ, ତୁ ରାଗିଲେ ଭଲ ଦେଖାଉନୁ, ହସିଲେ ଭଲ ଦେଖା। ଖାଇବା ପାଣି ପିଇନା। ଓ, ଦହିରେ ମିଶେଇବ। ଓ। ଆପଣ କଣ ଭାବୁଛନ୍ତି ଏଟା ସ୍ପାଇସ୍ ଅପ୍? ନା ମ, ଏଟା ପାଣି। ଏଇ ମଗ ଆଣିଲା, ସେଇଥିରେ ସେ ଏବେ ଖାଇବ। ନା ନା, ସେଥିରେ ହାତ ଧୋଇବ। ତା ଷ୍ଟାଇଲ ପୁରା ଅଲଗା ପ୍ରକାର। ଯେତେ ଯାହା ହେଲେ ମୋ ଭାଇ ନା, ଆଉ ସେଥିପାଇଁ ହାତ ଧୋଇବାର ଗୋଟେ ବୋତଲ ସଫା। କିନ୍ତୁ ମୋର, ସରି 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 ସରି। ଏବେ ଖାଇବା ପୁରା ସବୁ ଆସିଗଲାଣି। ଦେଖନ୍ତୁ, ଏଇଠି ସବୁ ଖାଇବା ପୁରା ରେଡି। ଭାତ ବି ଆସିଯାଇଛି ହେଲା। କେବଳ ମୋର ଭାତଟା ଆସିନି, ଯେହେତୁ ମୁଁ ଛୁଙ୍କ ଆଉ ଦହି ପକେଇ ଖାଇବି, ଆଉ କେହି ଦହି ଛୁଙ୍କ ଖାଇବେନି। ସେଥିପାଇଁ ଆଜି ପଖାଳ ସମସ୍ତଙ୍କର ଅଲଗା। ଯେମିତିକି ମା ଖାଲି ଭାତ ଖାଇବ, ମାନେ ତାର ଦହି କି ଛୁଙ୍କ କିଛି ଦରକାର ନାହିଁ। ମୋର ଦୁଇଟା ଯାକ ଦରକାର ଅଛି। ବାପାଙ୍କର ଖାଲି ଛୁଙ୍କ ବୋଧେ, ଯେହେତୁ ଉଷୁନା ତ ସେ ଦହି ଛୁଙ୍କ ଏକା ସାଙ୍ଗେ ଖାଇବେନି। ପୁଅ, ତୋର?
ମିକ୍ସ।
ସେ ହେଲାଣି ମିକ୍ସ, କିନ୍ତୁ ତା ଆଗରୁ ଖାଲି ଭାତ ଖାଇଯାଉଛି। ଦେଖାଉଛି କଣ ଦହିରେ ଭାତ ପକେଇ ତାର ଖାଇଲାଣି। ଭୋକ ଜୋର କଲାଣି ନା?
ହଁ, ଟାଇମ୍ ବି ଦେଖେଇ ଦଉଛି। ଟାଇମ୍ ଦେଖନ୍ତୁ କେତେଟା ହେଲାଣି ଗାଇସ୍, ଆସିକି 2:25।
ଖାଲି କରିଦେଲୁ ବୋତଲକୁ?
ସେ ହାତ ଧୋଇବାରେ ଖାଲି ବୋତଲ କରିଦେଲା ପା। ଏଇ ମୋର ବି ଭାତ ଆସିଗଲା, ତା ସହିତ ଲେମ୍ବୁ ବି ଅଛି।
ଥାଉ ଥାଉ, ଅଳ୍ପ ପକା।
ନା, ଆଉ ଟିକେ, ଆଉ ଟିକେ ମୋର।
ଅଧିକ ପକେଇଦେ ନା, ପହିଲା ସାରିଦିଅ, କଣା ବଢ଼ିଆ ହେଇଯିବ। ଇଏ କର, ଲୁଣ ଦେଲା ଦିଆକୁ।
ଆଉ ଗୋଟେ ଛୋଟ ପ୍ୟାକେଟ୍ ଆଣିଛି ଯାଉଛି।
ମୋର ଦହି ହେଇଗଲା, ଟିକେ ଛୁଙ୍କ ଢାଳି ଦିଅ ଧର।
ଗୋଟେ ପ୍ଲେଟ୍ ନେଇଯାଉନା,
ସବୁ ନେଇଗଲାଣି, ଛୁଙ୍କ କଣ ପକେଇବ?
ନେଇଯା ଗୋଟେ ପ୍ଲେଟ୍ ସେକରକୁ।
ମୋର ଛୁଙ୍କ ପଖାଳ, ତା ସହିତ ଦହି, ପୁଅର ବି ଦହି, ବାପାଙ୍କର ବି ଦହି ପଡିଛି, କେବଳ ମୋ ମାର ଖାଲି ଭାତ। ସମସ୍ତେ ଖାଇଲେଣି, ମୋ ହାତରୁ ପାଣି ଦଉନୁ, ମୁଁ ଧୋଇ ଖାଇବି। ନେଇ ତ ଖାଇବା କେମିତି ଲାଗୁଛି?
ବଢିଆ ଲାଗୁଛି।
ମୁଁ ତ ଦିଟା ଖାଇବିନି ଆଇଟମ୍।
ଖାଇ ଦେଖି ଟେଷ୍ଟ କରୁନୁ, କଣ ଲାଗୁଛି?
ମୁଁ ଖାଏ ଆଉ। ବାଇଗଣ ଭଜା ଆଗେ ଖାଇବି।
ପଖାଳଟା ବି ବହୁତ ଭଲ ହେଇଛି ଆଜି।
ବାଇଗଣ ଭଜାଟା ଭଲ ଲାଗୁଛି।
ବଡ଼ିରେ ରସୁଣ ପକେଇ ଚୁରା ହେଇଛି, ଗୋଟେ ଶୁଖିଲା ହେଇଛି ଆଉ।
ମୁଁ ଖାଇବିନି। ପୋଟଳ ଭଜା ବି ଭଲ ଲାଗୁଛି। ତ ତତେ କେମିତି ଲାଗୁଛି? କହିବନି।
ଆମ ଭଲ ଲାଗୁଛି।
ତାକୁ କିଛି ଭଲ ଲାଗୁନି। ମତେ ସବୁ ଭଲ ଲାଗୁଛି। ଖାଇବା ପୁରା କମ୍ପ୍ଲିଟ୍, ମୋ କଂସା ପୁରା ଖାଲି। ଶୁଭମ ପଡ଼ିଲାଣି ଏଠୁ ଉଠିକି ଖଟ ଉପରକୁ ଶୋଇବା ପାଇଁ। ଏବେ ମା ଅଇଁଠା ପିଣ୍ଡା ଗୋଟେ ଦଉ, ତାପରେ ଆମେ ବି ଶୋଇପଡ଼ିବୁ ଆଉ। ତ ଫ୍ରେଣ୍ଡସ୍, ଖରାବେଳେ ଯୋଉ ପଖାଳଟା ଖାଇଦେଲି, ଆଉ ସେଇଟା ଏତେ ଟେଷ୍ଟ ହେଇଥିଲା, ମାନେ ଯୋଉ ଛୁଙ୍କ ପଡ଼ିକି ହେଇଥିଲା, ସବୁ ତୋରାଣି ପିଇ ଦେଇଥିଲେ, ଆପଣମାନେ ଦେଖିଥିବେ। ତ ତାପରେ ଏତେ ନିଦ, ମାନେ ମୁଁ ପୁରା 2 ଘଣ୍ଟା ଶୋଇପଡ଼ିଲି। 3ଟା ବେଳେ ଶୋଇଲି, 5ଟା ବେଳେ ଯାଇକି ଉଠିଲି। ତ 2 ଘଣ୍ଟା ଉଠି ପାରିଲିନି। ଆଉ ଏବେ ଟାଇମ୍ ଅଛି 7ଟା ପରେ ହେଇଗଲାଣି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଜିଓ ମାର୍ଟରୁ ଅର୍ଡ଼ର ହେଇଥିଲା, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଜିଓ ମାର୍ଟରୁ ଅର୍ଡ଼ର ହେଇଥିଲା, ସେ ବି ଫାର୍ଷ୍ଟ ଟାଇମ୍ ପାଇଁ ଅଟାରେ ମ୍ୟାଗି, ମାନେ ଅଟାରେ ମ୍ୟାଗି ଆଜି ଆମେ ଅର୍ଡ଼ର କରିଥିଲୁ ଜିଓ ମାର୍ଟରୁ। ସେଟା ଆସିକି ରିସିଭ୍ ହେଇଥିଲା ଆମ ପାଖରେ। ତ ତାକୁ ଏବେ ଆମେ ଟ୍ରାଏ କରିଥିଲୁ, ଟେଷ୍ଟ କଲି, ମୋତେ ଟେଷ୍ଟ ଭଲ ଲାଗିଲାନି, ମାନେ ବହୁତ ହିଁ ଭଲ ଲାଗିଲା। ମ୍ୟାଗି ଅପେକ୍ଷା ତା ଦେହ ପାଇଁ ବି ଭଲ, 100% ଅଟାରେ ହେଇଛି। ଆଉ ସାର ମ୍ୟାଗିଟା କହୁଥିଲେ ନା ମଇଦାରେ ହୁଏ, ଏଇଟା କିନ୍ତୁ ଅଟାରେ ମ୍ୟାଗି, ତ ମୋତେ ସେଥିପାଇଁ ଭଲ ଲାଗିଲା। ସେକେଣ୍ଡ ତାର ଟେଷ୍ଟ ବି ବହୁତ ଭଲ ଅଛି। ଆଉ 2ଟା ମ୍ୟାଗି ଥିଲା ଏ ଅଟାର, ଗୋଟେ ଏଇଟା ପ୍ଲେନ୍ଟା, ଆଉ ଗୋଟେ ଥିଲା ଆମର ପାଲକର ଗୋଟେ ଥିଲା। ସେଇଟା ମୁଁ ଆକ୍ଚୁଆଲି ଆଣିଲିନି, କାହିଁକିନା ମୋତେ ଏତେ ପାଲକ ଶାଗ ଭଲ ଲାଗେନି, ଦୁଇରେ ତାର ଫ୍ଲେଭର୍ କ'ଣ ବି ମୁଁ ଜାଣିନି। ତ ନେକ୍ସଟ ଟାଇମ୍ କେବେ ଗୋଟେ ଛୋଟ ପ୍ୟାକେଟ୍ ଆଣିକି ଟ୍ରାଏ କରିବି। ଏଇଟା ଗୋଟେ ବଡ଼ ମୁଁ ଅର୍ଡ଼ର କରିଦେଇଥିଲି, ଆଉ ଟେଷ୍ଟ ମୋତେ ବହୁତ ଭଲ ଲାଗିଲା। ଆଉ ଏବେ ତ ପୁରା ରାତି ହେଇଗଲାଣି, ପୁରା ରାତି ଆମର। ଏଠି ଆମର ପୁଅ ଆସୁଛି, ସେଠି କ'ଣ ମୁଁ ଏଠି ବ୍ଲଗ୍ ବନଉଛି ଆଉ ସେ ସେଠି ବ୍ଲଗ୍ ଦେଖୁଛି, ଆମର ନୁହେଁ ଆଉ କାହାର ଦେଖୁଛି। ତ କହିବା କଥା କି ମୋତେ ଓଭରଅଲ୍ ମ୍ୟାଗି ବହୁତ ହିଁ ଭଲ ଲାଗିଲା। ପୁଅ, ତତେ କେମିତି ଲାଗିଲା ମ୍ୟାଗି? ପୁଅ କ'ଣ କହୁଛି ଟିକେ? ଆରେ ବଡ଼ ବଡ଼ ଶୁଣୁନ।
ଏତେ ଟେଷ୍ଟ ନାହିଁ।
ତାକୁ ଭଲ ଲାଗିଲାନି, ମତେ କିନ୍ତୁ ବହୁତ ପସନ୍ଦ ଆସିଲା।
ତାକୁ ସେ ମଇଦା ମ୍ୟାଗି ଭଲ ଲାଗୁଛି। ଓକେ, ଏବେ ପାଇଁ ତ ଭିଡ଼ିଓ ମୁଁ ଏଇଠି ଅଫ୍ କରୁଛି, ପୁଣି କଣ୍ଟିନ୍ୟୁ କରନ୍ତୁ ମୋ ସହିତ। ତ ଫ୍ରେଣ୍ଡସ୍, କାଲି ମୁଁ ପଖାଳ ଦିବସରେ ତ ଭିଡ଼ିଓ ଷ୍ଟାର୍ଟ କରିଦେଇଥିଲି, କିନ୍ତୁ ଏଣ୍ଡ କରିନଥିଲି ରାତିରେ। ଯାହା ସେଇ ସନ୍ଧ୍ୟାବେଳେ ଟିକେ ଭିଡ଼ିଓ ବନେଇଥିଲି, ଆଉ କିଛି ତାପରେ ବନେଇନି। ମୁଁ ଶୋଇପଡ଼ିଥିଲି ଆଉ ଭିଡ଼ିଓ ମାନେ ମୋର ମନେ ନଥିଲା କି ମୁଁ ଆଜି ବ୍ଲଗ୍ ବନାଉଛି। ସବୁଦିନ ମିନି ବ୍ଲଗ୍ ବନାଏ, ତ ଆଉ ବ୍ଲଗ୍ କଥା ଭୁଲି ଯାଇଥିଲି। ତ ଆଜି ଏଇଟାକୁ ଏଇଠି ଏଣ୍ଡ କରିବି। ଆଉ ପଖାଳ ବିଷୟରେ ଆଉ କ'ଣ କହିବି, ଯାହା ସହିତ କି ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବି ସମ୍ପର୍କ ଅଛି, ସେ ବି ପଖାଳ ଖାଆନ୍ତି। ତ ଆମେ ଓଡ଼ିଆମାନେ ତ ଆମର ପଖାଳ ହିଁ ଗୋଟେ ପାୱାର ପ୍ଲସ୍। ବେସିକାଲି ଖରା ଦିନରେ ତ ସେଇଟା ଆମକୁ ବହୁତ ହିଁ କାମ ଦିଏ। ସେଇଟା ଖାଲି ସ୍ୱାଦ ନୁହେଁ, ତା ଦେହରେ ବହୁତ ମାନେ କ'ଣ ମେଡ଼ିସିନର ବି ପାୱାର ଅଛି। ଗ୍ୟାସ୍, ଏସିଡ଼ିଟି ଏସବୁରୁ ବି ସେ ରକ୍ଷା କରାଏ। ଆଉ ଖରାଦିନେ ତ ପଖାଳର ତୋରାଣି ଯେଉଁ ଶାନ୍ତି, କେଉଁ ଥଣ୍ଡା କୋଲ୍ଡ ଡ୍ରିଙ୍କସରେ ବି ମିଳିବନି। ତ ଆଉ ବେଶୀ କିଛି ନ କହିକି ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଉ କମେଣ୍ଟରେ ଏଇଟା ବି ଜଣାନ୍ତୁ କି ଆମେ ନେକ୍ସଟ କେଉଁ ଟାଇପ୍ର ଭିଡ଼ିଓ ଆଣିବୁ, ତ ଆମେ ଟ୍ରାଏ କରିବୁ ସେଇ ଟାଇପ୍ର ଭିଡ଼ିଓ ଆଣିବା ପାଇଁ। ଆଉ ପ୍ଲିଜ୍ ଗଲାବେଳେ ଏତେ ବାଟ ଦେଖିଲେଣି ଯେତେବେଳେ, ଭିଡ଼ିଓଟାକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପ୍ଲିଜ୍ ସେୟାର ବି ଟିକେ କରନ୍ତୁ, ଆମକୁ ଆପଣମାନଙ୍କର ସପୋର୍ଟ ବହୁତ ମାତ୍ରାରେ ଦରକାର। ତ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।